ଅଟକ ଛାତ୍ରଙ୍କୁ ଛାଡ଼ିବା ପରେ ଦିଲ୍ଲୀ ପୋଲିସ ମୁଖ୍ୟାଳୟ ସାମ୍ନାରୁ ହଟିଲା ଛାତ୍ରଛାତ୍ରୀଙ୍କ ଧାରଣା। ଗତକାଲି ଜାମିଆ ୟୁନିଭର୍ସିଟିରେ ଦିଲ୍ଲୀ ପୋଲିସ ପ୍ରବେଶ କରିବା ପରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି, ପୋଲିସ ବିନା କାରଣରେ ଲାଠିଚାର୍ଜ କରିବା ସହିତ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏପରିକି ଛାତ୍ରୀଙ୍କୁ ମଧ୍ୟ ଛାଡ଼ି ନଥିଲା। କିଛି ଛାତ୍ରଛାତ୍ରୀଙ୍କୁ ନେଇ ଥାନାରେ ଅଟକ ରଖିଥିଲା। ଏହାର ପ୍ରତିବାଦରେ ରାତି ସାରା ବିଭିନ୍ନ ଛାତ୍ର ସଂଗଠନ ଦିଲ୍ଲୀ ପୋଲିସ ମୁଖ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏପରିକି ଅଭିଭାବକ ମଧ୍ୟ ସେମାନଙ୍କ ସହିତ ଯୋଗ ଦେଇଥିଲେ। ପୋଲିସର ଲାଠିମାଡ଼ରେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଜାମିଆ ୟୁନିଭର୍ସିଟିକୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତେଣୁ ପିଲାମାନେ ହଷ୍ଟେଲ ଛାଡ଼ି ଘରକୁ ଯାଉଛନ୍ତି। ଗତକାଲିର ବସ୍ ପୋଡ଼ି ତଥା ହିଂସାରେ ଜାମିଆ ଛାତ୍ରଛାତ୍ରୀ ସାମିଲ ନଥିବା କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ପୋଲିସ କହିଛି, କିଛି ବିକ୍ଷୋଭକାରୀ ୟୁନିଭର୍ସିଟିକୁ ପ୍ରବେଶ କରିବାରୁ ସେମାନଙ୍କୁ ପୋଲିସ ଧରିବାକୁ ଯାଇଥିଲା। ଜାମିଆ ଛାତ୍ରଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ଦେଶର ବିଭିନ୍ନ ୟୁନିଭର୍ସିଟିରେ ଗତ ରାତିରେ ବିକ୍ଷୋଭ କରାଯାଇଛି। ଆଜି ଅପରାହ୍ନ 3ଟା ସୁଦ୍ଧା ପୁରା ଘଟଣା ଉପରେ ରିପୋର୍ଟ ଦାଖଲ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀର ସଂଖ୍ୟାଲଘୁ କମିଶନ।
ये जिस तरह की छवि जामिया के ऊपर लगाई गई है, हमारे लिए डूब के मर जाने वाला सवाल है। हम सर कटा लेंगे लेकिन ये इल्जाम नहीं लगाएंगे कि हम लोग हिंसक होते हैं। हमारा कभी वायलेंस में हिंसा नहीं है। हिंसा होती है उसके लिए बाहर के लोग जिम्मेदार होते हैं और पुलिस आप देखिए, इनका यही डिमांड है कि दिल्ली पुलिस पे कार्रवाई हो ताकि देश की किसी यूनिवर्सिटी में छात्र की आवाज़ इस तरह कुचला ना जाए बर्बरता से।
क्या मांग है आपकी?
हम छात्र देश का भविष्य है, हम छात्र देश का भविष्य, आप हमें ही बर्बाद करने में लग गए हैं। हमारे ही खिलाफ इतना बर्बरतापूर्वक कार्रवाई करते हैं। इलाहाबाद यूनिवर्सिटी में अंग्रेजों के टाइम में जब पुलिस इंटर करने की कोशिश की तो वहाँ के वीसी ने रोक दिया था। हम अपनी वीसी से पूछते हैं, आप इतनी कमजोर कैसे हो गई कि आपने आपके रहते हुए इंटर कर गया।
ନାଗରିକତା ସଂଶୋଧନ ଆଇନକୁ ନେଇ ପଶ୍ଚିମବଙ୍ଗରେ ଦେଖାଦେଇଥିବା ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ରେଳ ଚଳାଚଳ। ବିଶେଷ କରି ପଶ୍ଚିମବଙ୍ଗରେ ଦକ୍ଷିଣ ପୂର୍ବ ରେଳପଥର ବିଭିନ୍ନ ଷ୍ଟେସନରେ ଲୋକମାନଙ୍କ ଦ୍ୱାରା ବିକ୍ଷୋଭ ଯୋଗୁଁ ଓଡ଼ିଶାକୁ ଏବଂ ଓଡ଼ିଶା ମଧ୍ୟ ଦେଇ ଯାତାୟାତ କରୁଥିବା ଟ୍ରେନ୍ ପ୍ରଭାବିତ ହୋଇଛି। ଓଡ଼ିଶା ଦେଇ ଯାଉଥିବା 25ଟି ଟ୍ରେନ୍ ବାତିଲ ହୋଇଛି। କୋଲକାତାରୁ ଆସୁଥିବା ସିଆଲଦା ପୁରୀ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ଏପଟେ ପୁରୀ ଚେନ୍ନାଇ ଏକ୍ସପ୍ରେସ୍, ପୁରୀ ସନ୍ତ୍ରାଗାଛି ପାସେଞ୍ଜର ଏବଂ ପୁରୀ ଖୋର୍ଦ୍ଧା ପାସେଞ୍ଜରକୁ ମଧ୍ୟ ବାତିଲ କରାଯାଇଛି। ସେପରି ତିରୁପତି ହାୱଡ଼ା ଏକ୍ସପ୍ରେସ୍ 17 ତାରିଖରେ ଏର୍ଣ୍ଣାକୁଲମରୁ କୋଲକାତା ଆସିବାକୁ ଥିବା ଏର୍ଣ୍ଣାକୁଲମ ହାୱଡ଼ା ଏକ୍ସପ୍ରେସକୁ ବାତିଲ କରାଯାଇଛି। ଚେନ୍ନାଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍, ଦୀଘାରୁ ଆସୁଥିବା ଦୀଘା ପୁରୀ ଏକ୍ସପ୍ରେସ୍, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍, ହାଇଦ୍ରାବାଦରୁ କୋଲକାତା ଆସୁଥିବା ହାଇଦ୍ରାବାଦ ହାୱଡ଼ା ଏକ୍ସପ୍ରେସ୍ ମଧ୍ୟ ବାତିଲ କରାଯାଇଛି। ଏହାସହ ଚେନ୍ନାଇରୁ ଆସୁଥିବା ଚେନ୍ନାଇ ପୁରୀ ଏକ୍ସପ୍ରେସ୍ ମଧ୍ୟ ବାତିଲ ହୋଇଛି। କିଛି ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରାଯାଇଛି।
ट्रेन भी नहीं है, इसलिए अभी एयरपोर्ट जाने का हमको उधर भी टिकट लेने का, भागने का भी हम। हाँ, एयरपोर्ट तो मिल जाएगा, थोड़ा महंगा होएगा, क्या करेंगे, तो जाना ही पड़ेगा ना हम लोग को इसके लिए।
हम लोग एयरपोर्ट की तरफ मूव हो रहे हैं और फ्लाइट पकड़ के निकलने का सोच रहे हैं, क्योंकि there is no confirmation whether tomorrow there will be a train or not. So आज वैसे कल का गाड़ी निकला था, उसके बाकी पहले का सारा गाड़ी कैंसिल हो चुका है। अब इसका कोई गारंटी नहीं है और ये कंफर्मेशन भी नहीं मिल रहा है इंडियन रेलवे की तरफ से कि कल का चलेगा या नहीं चलेगा, परसों का रहेगा नहीं रहेगा। हम लोग कितने दिन यहाँ पे होटल पे स्टे करके वेट कर सकते हैं।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଆଜି 47,85,009 ଜଣ ଭୋଟର ମତଦାନ ଅଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରେ 25,40,794 ପୁରୁଷ ଭୋଟର ଥିବାବେଳେ 22,44,134 ଜଣ ମହିଳା ଭୋଟର ଅଛନ୍ତି। ଏ ପର୍ଯ୍ୟାୟରେ 95,795 ଜଣ ନୂଆ ଭୋଟର ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବେ। ଅବାଧ ଏବଂ ଶାନ୍ତିପୂର୍ଣ୍ଣ ମତଦାନ ଲାଗି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ପର୍ଯ୍ୟାୟରେ 15ଟି ବିଧାନସଭା ଆସନ ପାଇଁ ମତଦାନ କରାଯାଉଥିବା ବେଳେ ମଇଦାନରେ 221 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଚେନ୍ନାଇରେ ହାରିଲା ଭାରତ। ପ୍ରଥମ ଦିନିକିଆରେ ଭାରତକୁ 8 ୱିକେଟ୍ରେ ହରାଇଲା ୱେଷ୍ଟଇଣ୍ଡିଜ୍। ହୋପ୍ ଏବଂ ହେଟମେୟରଙ୍କ ଶତକ ବଳରେ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆରେ ବିଜୟ ଲାଭ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 8 ୱିକେଟ୍ ହରାଇ 287 ରନ୍ ସଂଗ୍ରହ କରିଥିଲା। 288 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ୱେଷ୍ଟଇଣ୍ଡିଜ୍ ମାତ୍ର 47.5 ବଲ୍ରେ 291 ରନ୍ କରି ବିଜୟ ହୋଇଥିଲା। ଦ୍ୱିତୀୟ ଦିନିକିଆ ଆସନ୍ତା 18 ତାରିଖରେ ଖେଳାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି 68ତମ ସର୍ବଭାରତୀୟ ପୋଲିସ ହକି ପ୍ରତିଯୋଗିତା। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ପୋଲିସ ସଂଗଠନର 25ଟି ଟିମ୍ର 500 ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହାକୁ ପୋଲିସ ଡିଜି ଅଭୟ ଉଦ୍ଘାଟନ କରିଛନ୍ତି। ଏଥିରେ ମଧ୍ୟ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଓଲିକୁ ମାସ୍କଟ ଭାବେ ମାନ୍ୟତା ପ୍ରଦାନ କରାଯାଇଛି। ଏହି ପ୍ରତିଯୋଗିତା 24 ତାରିଖରେ ସରିବ।
A 68th All India Police Hockey Championship Odisha Police ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆମର ଅର୍ଗାନାଇଜେସନାଲ ସ୍କିଲ୍ ଏକ୍ଜିବିଟ୍ କରିବା ପାଇଁ and our sporting skill exhibit କରିବା ପାଇଁ।